ଦୟାବିହାର ସ୍ଥିତ ନୀଳାଚଳ ସେବା ପ୍ରତିଷ୍ଠାନ ପରିସରରେ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନା ମେଳା ଆୟୋଜନ କରାଯାଇଛି। ଲାଇନରେ ଅନେକ ଅଛନ୍ତି, ଆସନ୍ତୁ ଆମେ ତାଙ୍କର ପ୍ରତିଜ୍ଞା ନେବା। ମ୍ୟାଡ଼ାମ୍, କୁହନ୍ତୁ, ଆପଣ ରାସନ କାର୍ଡ଼ ପାଇଁ କେମିତି?
ହଁ, ରାସନ କାର୍ଡ଼ ପାଇଁକା ଆମେ ଆଜି ବହୁତ ଖୁସି ହେଉଛୁ। ଆଉ ଲାଇନରେ ରହିଛୁ, ଆଜି ବହୁତ ଖୁସି। 4 ବର୍ଷ ହେଲା ଆମକୁ ବି କାର୍ଡ଼ ମିଳୁନଥିଲା। ଆମେ ବି ଏଠିକି ସେଠିକି ଧାଇଁକି ଆମକୁ ବି କାର୍ଡ଼ ମିଳିପାରୁନଥିଲା। 4 ବର୍ଷରେ ଆଜି କାର୍ଡ଼ ମିଳିଲା।
4 ବର୍ଷର ଅଭିଳାଷ, ଆମେ ବହୁତ ଆଡ଼େ ବୁଲି ବୁଲିକା ବହୁତ କହିକି କିଛି ଆମେ ସଫଳତା ପାଇନୁ। ଆଜି ଆମକୁ ବହୁତ ଖୁସି ଲାଗୁଛି। ଆଜି ଲାଇନରେ ଅଛୁ, ଆମେ ରାସନ କାର୍ଡ଼ ହାତରେ ଧରିପାରିଛୁ।
4 ବର୍ଷ ପରେ ଆଜି ଏଇଟା ପାଇଛୁ, ଭାରି ଖୁସି ଲାଗୁଛି। କିନ୍ତୁ ବହୁତ ପରିଶ୍ରମ କରିଛୁ। ଆମକୁ ଆମର MLA ମହାଶୟ ସେ ଆମକୁ କାର୍ଡ଼ ବଣ୍ଟନ କରିଛନ୍ତି, ଆମେ ବହୁତ ଖୁସି ଅଛୁ।
ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ ଓଡ଼ିଶାରେ କୌଣସି ଗରିବ ଲୋକ ଯେ ଭୋକରେ ରହିବ ନାହିଁ, ତେଣୁ ଏ ପ୍ରକ୍ରିୟା କଣ୍ଟିନ୍ୟୁ ଚାଲି ରହିଛି। ସେକେଣ୍ଡ ଫେଜ୍ ଆଜି ଆମେ ବାଣ୍ଟୁଛୁ ଏବଂ ଆ ଭିତରେ ଯଦି କିଛି ଲୋକ ଅଛନ୍ତି ତଥାପି ବି ଇନକ୍ୱାରି କରିକିରି ମଧ୍ୟ ବି ଦିଆଯିବ। ପ୍ରାୟ 1500 କାର୍ଡ଼ ଆଜି କଣାସ ବ୍ଲକରେ ବଣ୍ଟନ କରାଯିବ।
ରାସନ କାର୍ଡ଼ର ଏହି ବଣ୍ଟନ ମେଳାକୁ କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କଲି। ରାଜ୍ୟ ସରକାରଙ୍କର ଗରିବ ଲୋକଙ୍କ ପାଇଁ ଏହି ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଲି। ପୁରୀ ଜିଲ୍ଲା କଣାସ ଦୟାବିହାର ପରିସରରୁ ମୁଁ ସସ୍ମିତା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।